ବାବା ଦାଣ୍ଡରେ ଭିକାରୀ ହେଇଯିବେ ମା। ମୋ ସିନ୍ଦୁର ଲିଭିଯିବ ମା, ମୁଁ ସହିପାରିବିନି ମା।
ତୁ ଏମିତି କଣ କହୁଛୁ ବୋଉ? ତୁ ଏମିତି କଣ କହୁଛୁ? ମୁଁ ଦିନେ ଦିନେ ଅଫିସର ହେବି ବୋଉ, ମୁଁ ସବୁ ଋଣ ସୁଝିଦେବି ବୋଉ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମ୍ୟାଡ଼ାମ, ଆପଣଙ୍କ ନାମରେ ଚିଠି ଆସିଛି।
କଣ?
ଆଜି ଆପଣଙ୍କର ବାଲେଶ୍ୱର ପୋଷ୍ଟିଂ ଅଛି।
ଠିକ ଅଛି।
ଏଇଟା ମ୍ୟାଡ଼ାମ ଚିଠି।
ପଖାଳ ଆଉ ବାଇଗଣ ପୋଡା ଖାଇକି ଦବୁନି ବୋଉ?
କିଏ କହିଲା? ଯା ବସିଲୁ। ତୁ କୋଉଠି ଥିଲୁ ମା? କାହା ପାଖରେ ଥିଲୁ ଏତେ ଦିନ ଯାଏ? ଆମେ ବହୁତ ଖୋଜିଲେ ତୋ ବାପା ଆଉ ମୁଁ। ଜମିଦାର ଲୋକମାନେ ଆସିବି ଆମକୁ ବହୁତ ଯାତନା ଦେଇଛନ୍ତି ମା। ତ ଆମେ ତୋତେ ମୁଁ ଦେଖିବି ବୋଲି ଏ ଜୀବନରେ ମତେ ଆଉ ଆଶା ନଥିଲା ମା।
ମୁଁ ଥିଲି ବୋଉ ସତ, କିନ୍ତୁ ମୋ ମନ ହୃଦୟ ତମ ଦି ଜଣଙ୍କ ପାଖରେ ଥିଲା ବୋଉ। ବୋଉ, ବାପା?
ଭଗବାନ ବୋଧେ ଚାହୁଁନଥିଲେ ବାପା ତତେ ଦେଖନ୍ତୁ। ବହୁତ କଷ୍ଟ ପାଇଛନ୍ତି ତୋ ବାପା, ସହିପାରିଲେନି ଆଉ ମା, ଆଉ ସହିପାରିଲେନି ସେ।
ଏସବୁ କେବେ ହେଲା ବୋଉ? କେବେ ହେଲା ବୋଉ ଏସବୁ?
ସେ ବହୁତ ଖୋଜିଲେ ମା। ତୁ ଗଲା ପରେ ଜମିଦାର ବାବୁ ଲୋକମାନେ ଆସିକି ତୋ ବାପାକୁ ବହୁତ ଯନ୍ତ୍ରଣା ଦେଇଛନ୍ତି, ବହୁତ ପିଟାମାରା କରିଛନ୍ତି। ଆମେ ଦି ଜଣ ତତେ ବହୁତ ଖୋଜିଛେ ମା। ସେମାନେ ଆସି ବାବାକୁ
ସାନ୍ତେ। କଣ? ଇଏ ରାମୁ କାଙ୍ଗାଳର ଝିଅ ଏଠି ଗାୟବ ହେଇଯାଇଛି।
କଣ କହୁଛୁ ତୁ?
ହଁ ସାନ୍ତେ, ଏଇଠି ମୁହଁ କଳା କରୁଛୁ ସେ।
କଣ କହୁଛୁ ତୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଛି?
ରାମ, ରାମ, ସତ କହ, ତୋ ଝିଅ ରାଧାକୁ କେହି ଲୁଚେଇକି ରଖିଛୁ? ରାଧା? ହଁ, ରାଧା ତୋ ଝିଅ, କେହି ଲୁଚେଇ ରଖିଛୁ? ଭଲରେ ଭଲରେ ମାନିଯା, ତୋ ଝିଅ ରାଧାକୁ କେହି ଲୁଚେଇକି ରଖିଛୁ?
ରାଧା ମୋ ଝିଅ? ବାବୁ, ଆପଣ କଣ କହୁଛନ୍ତି?
ଭଲ ନାଟକ କରୁଛୁ ତୁ।
ମୋ ଝିଅ ତ ଆପଣଙ୍କ ଘରେ।
ସତରେ ସତରେ ମାନିଯା, କୋଉଠି ଲୁଚେଇ ରଖିଛୁ?
ଏମିତି ମାନିବନି।
ଏଇ, ସତରେ ମାନ, ମାନିବୁ ନା ମାନିବୁନି?
ଭାଇ ବାବୁ, ସିଏ ତ ଆପଣଙ୍କ ଘରେ।
ତୁ ଭଲରେ ମାନିବନି। ମାର।
ହଁ, ମାର ଶଳାକୁ।
ଆରାମ।
ତୁ କାନ୍ଦନା ବୋଉ, ତୁ କାନ୍ଦନା। ସେ ରାକ୍ଷସ ମାନେ ତାଙ୍କ କର୍ମର ଫଳ ନିହାତି ପାଇବେ ବୋଉ, ଆଉ ତାଙ୍କ କର୍ମର ଫଳ ମୁଁ ତାଙ୍କୁ ଦେବି।
ଛାଡ଼ିଲୁ ମା ସେ ସବୁ କଥା। ତୁ କହିଲୁ, ତୁ କୋଉଠି ଥିଲୁ ଏଯାଏ?
ମୁଁ ସବୁ କହିବି ବୋଉ, ମୁଁ ସବୁ କହିବି।
ଇଏ କଣ ଚାହା?
କୌଣସି ବି ସ୍ୱପ୍ନ ପୁରା କରିପାରିଲିନି। ଏ ଜୀବନ ରଖିକି ଲାଭ ବା କଣ? ତାଠାରୁ ଭଲ ମରିଯିବା।
କଣ ହେଇଛି ତମର?
ଛାଡ଼ ମତେ।
ଆରେ ଆସ ଆସ ଆସ, ଆରେ ବୁଝିବା, ଆସ।
ଛାଡ଼ ମତେ, ମୁଁ ମରିବାକୁ ଛାଡ଼, ଛାଡ଼ ମତେ।
ବସ ଏଠି ବସ। ରୁହ ରୁହ, କଣ ହେଇଛି ବୁଝିବା। କଣ ହେଇଛି ତମର? ଆରେ ରୁହ, ତମେ କାନ୍ଦ ବନ୍ଦ କର। କଣ ହେଇଛି ବୁଝିବା। କଣ ହେଇଛି ତମର?
କଣ ଆଉ ମୁଁ କହିବି? କଣ ଅଛି ମୋ ଜୀବନରେ? ସବୁ ସରିଯାଇଛି ମୋ। ଶୁଣିବା ପାଇଁ ଚାହୁଁଛ କଣ ହେଇଛି ମୋ ସହ?
ହଉ ଚାଲ, ଯାହା ହବାର ହେଇଛି। ତମେ ଏବେ ଚାଲ, ଥାନାକୁ ଯିବା ଆମେ, ତମକୁ ସବୁ ନ୍ୟାୟ ମିଳିବ।
କିଛି ଲାଭ ହବନି ଥାନାକୁ ଯାଇକି।
ଆରେ ତାହେଲେ ତମେ କଣ ଚାହୁଁଛ? ଏବେ ତମେ କୋଉଠିକି ଯିବ? ଚାଲ, ମୁଁ ତମକୁ ଘର ଛାଡ଼ିଦେବି।
ମୁଁ ଘରକୁ ବି ଯାଇପାରିବିନି। ମୁଁ ଘରକୁ ଯାଇପାରିବିନି। ଘରକୁ ଯାଇକି ମୁଁ ଆଉ ବାବା ମାଙ୍କୁ ହଇରାଣ କରିବା ପାଇଁ ଚାହୁଁନି। ମୋର ତ କୌଣସି ସ୍ୱପ୍ନ ପୁରା ହେଲାନି, ମୁଁ ବଞ୍ଚିକି କଣ କରିବି?
ସ୍ୱପ୍ନ?
ହଁ, ସ୍ୱପ୍ନ। ସେ ସବୁ ବହୁତ ଅନେକ କଥା, ତମକୁ କହିକି କିଛି ଲାଭ କଣ?
ଆଚ୍ଛା ଠିକ ଅଛି, ଆଜିଠାରୁ ତମ ସ୍ୱପ୍ନ ସାକାର କରିବା ଦାୟିତ୍ୱ ମୋର। ତମ ସ୍ୱପ୍ନ ମୋ ସ୍ୱପ୍ନ। ଚାଲ ମୋ ସହିତ।
ମା, ସେ ଦେବତା ସ୍ୱରୂପ ଲୋକଟା କାଇଁ?
ହଁ ବୋଉ, ତୁ ଠିକ କହିଛୁ, ସେ ଦେବତା। ସେ ଦେବତା ନଥିଲେ ଆଜି ଏ ନାରୀ ନାରାୟଣୀ ବନି ପାରିନଥାନ୍ତା ବୋଉ। ସେ ନଥିଲେ ଜମିଦାର ଲୋକମାନେ ମତେ ଚିରି ଫାଡି ଖାଇସାରନ୍ତେଣି ବୋଉ। ତୁ ଆଜି ମତେ ଦେଖିପାରିନଥାନ୍ତୁ ବୋଉ।
ତମେ କାଇଁ ମୋ ପାଦ ଛୁଉଁଛ? ପାଦ ତ ମୋର ତମକୁ ଛୁଇଁବାର ଅଛି। ଆଜି ତମେ ନଥିଲେ ମୁଁ କଣ ମୋ ଝିଅକୁ ଦେଖି ପାରିଥାନ୍ତି?
ମା, ମୁଁ କଣ ତମ ପୁଅ ନୁହଁ? ମାର ହାତ କେବଳ ଆଶୀର୍ବାଦ ପାଇଁ ଉଠିବା ଦରକାର।
ଭାଗ୍ୟ ଦୁଇଟି ଅକ୍ଷରର ଶବ୍ଦ। କିଏ ତାକୁ ନେଇ ନିନ୍ଦେ ତ କିଏ ତାକୁ ନେଇ ଖୁସି ବି ହୁଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ମଣିଷ କୌଣସି ଜିନିଷକୁ ମନ ହୃଦୟ ସହ ଚାହିଁବ, ମୁଁ ତାହା ସହ ଛାଇ ହୋଇ ରହିବି। ସତ ସତ ନୁହେଁ ତ ଆଉ କ'ଣ? ଭଗବାନ ଯେ କେଉଁ ରୂପରେ ଆସି ତୁମ ହାତ ଧରିବେ ତା କ'ଣ କୁହାଯାଇପାରେ? ଭରସା, ବିଶ୍ୱାସ ଆଉ କର୍ମ ଠିକ ରୂପରେ କରିଲେ ଭାଗ୍ୟ ନିଶ୍ଚିତ ରୂପରେ ସାଥ ଦିଏ।